କୁପୱାଡ଼ା ଜିଲ୍ଲା କେରାନ ସେକ୍ଟରରେ ଭାରତ ପାକିସ୍ତାନ ସେନା ମଧ୍ୟରେ ଗୁଳି ବିନିମୟ। ସୀମାରେ ବଢୁଛି ଉତ୍ତେଜନା। ଏଲ୍ଓସିରେ ପୁଣି ଅଶାନ୍ତି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ। ଗୁଳିମାଡ଼ରେ ଥରିଲା ସୀମା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାକିସ୍ତାନ ମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ନକଲି ପିଜା ହଟ୍ ଉଦ୍ଘାଟନ। ଆମେରିକା କହିଲା ଆମର ନୁହେଁ, ନକଲି ବ୍ରାଣ୍ଡ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ହସରେ ଉଡ଼ାଉଛି ସାରା ବିଶ୍ୱ। ରାଜଧାନୀରେ ପୁଣି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ମୋତେ ଫସାଇ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଲେ ଅଭିଯୁକ୍ତ। ଏଣିକି ଆମ ବସ୍ ଚଳାଇବେ ମହିଳା। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ଦିଆଯିବ ଟ୍ରେନିଂ। ତାଲିମ ପରେ ଚଳାଇବେ ସ୍ୱତନ୍ତ୍ର ବସ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଅଧିକ ସୁରକ୍ଷିତ ମନେ କରିବେ ମହିଳା ଯାତ୍ରୀ। ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରର ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ନୟାଗଡ଼ ସହରର ନୂଆ ରାଜବାଟୀ ନିକଟ ଘଟଣା। ଦୁଇଟି ମନ୍ଦିରର ଭାଙ୍ଗିଛି ତାଲା। ଟାଉନ ଥାନା ପୋଲିସର ତଦନ୍ତ ଜାରି। ସାଧାରଣରେ ଅସନ୍ତୋଷ। ବାରିପଦା NH 16ର ଦରଖୋଳି ଛକରେ ସିରିଜ ଦୁର୍ଘଟଣା। କାରକୁ ଧକ୍କା ଦେବା ପରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ପିକଅପ୍ରେ ଥିବା 3 ଜଣ ଗୁରୁତର ଆହତ। ଟ୍ରକ୍ ଓ ପିକଅପ୍ ଜବତ। କାର ନେଇ ଡ୍ରାଇଭର ଫେରାର। ରାଜ୍ୟରେ ବଢୁଛି ତାପମାତ୍ରା, କମୁଛି ଶୀତର ପ୍ରଭାବ। ପଛକୁ ପଛ ପଶ୍ଚିମା ଝଡ଼ ଯୋଗୁଁ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। 24 ଘଣ୍ଟା ମଧ୍ୟରେ 4 ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ସମ୍ଭାବନା।